ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ରୁଚିକୁଲା ଓଡ଼ିଆ କୁକିଂ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଆପଣମାନଙ୍କ ସାଥିରେ ସେୟାର କରିବି। ଯେହେତୁ ମାନେ ପାଗ ଦେଇଛି, ତ ଆମର ବାରିଆଡ଼େ କ'ଣ ସବୁ ସମସ୍ତେ କରୁଛନ୍ତି। ତ ମୁଁ ତ ଯାଇଥିଲି ବାପାଙ୍କୁ ଡାକିବା ପାଇଁକି, ତ ଆମ ବାରିଆଡ଼େ ଟିକେ ପଳେଇ ଆସିଲି ବୁଲିବା ପାଇଁକି। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ତାର ଯୋଉ ପ୍ରାକୃତିକ ନେଚରଟା ବହୁତ ବଢ଼ିଆ ଲାଗୁଛି। ଯେତେବେଳେ ଏସବୁ ଗଛ ଗୁଡାକ ଏବେ ତ ଲାଗୁଛି ଜଷ୍ଟ, ଯେତେବେଳେ ଏସବୁ ଗଛ ବଡ ହେଇଯିବ, ଏତେ ସୁନ୍ଦର ଦେଖାଯିବ, ବାରିକି ଛାଡିକି ଯିବା ପାଇଁ ଇଚ୍ଛା ହବନି। ପହଞ୍ଚିଲା ବେଳକୁ ବାପା, ଦାଦା, ବଡାପା, ତ ସାନମା ସମସ୍ତେ ଏଠି ତାଙ୍କର ସାରୁ, ହଳଦୀ, ଅଦା ସବୁ କିଛି ଲଗାଉଛନ୍ତି। ତ ବାପା ବେଶୀ କିଛି ଲଗାନ୍ତିନି, ଯେହେତୁ ଆମର ଦୋକାନ, ତ ବାପା ବେଶୀ କିଛି ଲଗେଇ ପାରନ୍ତିନି, ଯାହା ଘରେ ଖାଇବା ମାନିଆରେ ଲଗାନ୍ତି ଆଉ ବାସ୍ ସେତିକି। ଆଉ ସମସ୍ତେ ବଢିଆ ସେ ମାନେ ବହୁତ ଲଗାନ୍ତି, କାହିଁକିନା ସେମାନେ ବିକନ୍ତି। ତ ସେଇ ଅନୁସାରେ ସବୁ ଜିନିଷ ଲାଗିଥିଲା, ଧାଡ଼ିକି ଧାଡ଼ି ସବୁ ଜିନିଷ ଲାଗିଥିଲା। ତ ଦେଖିକି ବହୁତ ବଢିଆ ଲାଗୁଥିଲା। ଚାଲନ୍ତୁ, ସବୁଆଡ଼େ ଆପଣମାନଙ୍କୁ ବୁଲେଇ ନେବି। ତ ବିଲରେ କଣ କଣ ସବୁ କଲୁ ଆପଣମାନଙ୍କ ସାଥିରେ ସେୟାର କରିବି।
ଏ ଅଦା ଲଗାଉନା, ଏ ନର୍ମାଲ ଅଦା ଲାଗିବନି ଯୋଉ ଖାଉଛେ। ହଁ, ଲଗାଅ ଗୋଟେ ଦିଟା, ଦେଖିବା ହଉଛି କି ନାହିଁ। ଇଏ ବଡ ସାରୁ ଏପଟେ ନା। ତାହେଲେ ଏ ବର୍ଷ ବିଲଟା ବଢିଆ ଦେଖାଯିବ, ଚାରିଆଡେ ଲାଗିଛି ନା। ଏ ଫୁଲ ମଝିରେ କଣ ତା ଭିତରେ ଖଡା ବୁଣି ଦେଇଛି। ସେମିତି ବଡାପା ପୋତି ଦେଲେ ହବନି, ତାକୁ ଏମିତି ଖୋଳୁଛ?
ନ ବାହାରିଲେ ବଣ ହେଇଯିବ। ସୁଆଁ ମାଡ଼ିଯିବ।
ତ ସାଙ୍ଗମାନେ, ଆମର ଛଅ ଘର, ତ ବହୁତ ବଡ ଫ୍ୟାମିଲି। ତ ସମସ୍ତଙ୍କର ବାରି ଏଇଠି, ତ ସମସ୍ତେ ଲଗାନ୍ତି ଘର ଖାଇବା ମାନିଆରେ, ତାପରେ କିଛି କିଛି ଅଧିକା ହେଲେ ବିକନ୍ତି। ବାସ୍, ସମସ୍ତେ ଲଗାନ୍ତି, ବହୁତ ବଢିଆ ଲାଗେ। ତ ଗଛ ଯେତେବେଳେ ହୁଏ ବହୁତ ବଢିଆ ଲାଗେ। ତ ମୁଁ ସେତେବେଳେ ବହୁତ ଆସେ, ବୁଲାବୁଲି କରେ। ଆଉ ଯେହେତୁ ବାରିକି ଆସିଛି, ଶାଗ ତ ନିଶ୍ଚୟ ନେଇକି ଯିବି। ତ ଚାଲନ୍ତୁ, କଣ କଣ ସବୁ ଶାଗ ହେଇଛି ତାକୁ ତୋଳିବା। ତ ଏଠି ବହୁତ ସାରା ଖଡା, ପୁରୁଣି, ସବୁ ପ୍ରକାର ଶାଗ ଅଛି। ତ ଆସ୍ତେ ଆସ୍ତେ ସବୁ ଜିନିଷ ଲାଗିବ, ଯେହେତୁ ଏବେ ବର୍ଷା ପଡିଲା, ତ ଧୀରେ ଧୀରେ ସବୁ ଜିନିଷ ଲାଗିବ।
ବାପରେ, ତ ଉପୁଡୁନି। ଦି ତ ଉପୁଡୁନି। ତମେ ବି ଲଗେଇବ?
ଆମ ବଡବାପା ଯାଉଥିଲେ ଗାଡିକି, ତ ଗାଡି ଥୋଇ ଦେଇକି ସିଧା ପଳେଇ ଆସନ୍ତି କୁଣ୍ଡ ଧରିକି, ମାନେ ସାରୁ ଗଛ ଲଗେଇବେ ବୋଲିକି। ତ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଳେଇ ଆସନ୍ତି ବିଲକୁ, ଯୋଉଟା କି ପୁରା ମାନେ ମାଟି କାଦୁଅ ହେଇଯିବ ଗଲା ବେଳକୁ। ତ ବହୁତ ବଢିଆ ଲାଗେ, ବହୁତ ହି ବହୁତ ସୁନ୍ଦର ଲାଗେ। ତ ସବୁ ପ୍ରକାର ଚାଷ, ସବୁ ପ୍ରକାର ପନିପରିବା ଅଳ୍ପ ଅଳ୍ପ କି ଘର ଖାଇବା ମାନରେ ହୁଏ। ତ
ସବୁ ହେଇଥିଲା ଫୁଲ। ସବୁ ଲଗେଇଦେଲୁ ଆଉ।
ଆଉ ମଝିରେ କାଇଁ କଦଳୀ ଗଛ ରହିଗଲା? ବସିବା ପାଇଁ କି କାମ କରି ଥକିଲେ ବସିବ। ଏ ନାଇଁ ନାଇଁ, ଫୁଲ ହେଲେ ପୁଣି ଖାଇବ ନା ନାଇଁ? ଆଉ ସବୁ ଫାଇଦା।
ବଣ୍ଟି, କଣ ଆଣୁଛୁ ମୋ ପାଇଁ କି? ହଁ, ମୁଁ ସକାଳୁ କେତେ କାମ କଲି ବା ବିଲରେ। ହଁ, ଦେଖି କଣ ଆଣିଛୁ? ଚାହା, ବରା।
ଚାହା, ବରା, ତରକାରୀ।
ହଁ।
ୟା।
ହଉ।
ପାଣିଟା ଆଣିନି।
ମାନେ ଆମର ବାରିଟା କେମିତି ଆପଣମାନଙ୍କୁ ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ମୋତେ ତ ବହୁତ ବଢ଼ିଆ ଲାଗେ। ତ ସବୁ ପ୍ରକାର ଶାଗ ଯାହା ସବୁ ମୋର ଦରକାର, ସବୁ ଜିନିଷ ନେଇ ଆସି। ତ ମେନ୍ ଜିନିଷଟା ତ ଜମା ବି ଭୁଲିବିନି, ସେ ହେଉଛି ଭୃସଙ୍ଗ ପତ୍ର। ବହୁତ ସାରା ଏଠି ଭୃସଙ୍ଗ ପତ୍ର ହେଇଥାଏ ସାଇଡ଼୍ରେ, ମାନେ ହିଡ଼ ସାଇଡ଼୍ରେ କୁହନ୍ତି ତାକୁ। ତ ସେଠି ହେଇଥାଏ। ତ ସେଠୁ ବହୁତ ସାରା ଭୃସଙ୍ଗ ପତ୍ର ନେଇ ଆସିଲି, କାହିଁକିନା ମୋତେ ଘରକୁ ଯିବାର ଅଛି। ଘରକୁ ମୁଁ ଯେତେବେଳେ ବି ଯାଏ, ସବୁ ଧରିକି ଘରେ ପହଞ୍ଚିଗଲି। ଘରେ ପହଞ୍ଚିଲା ବେଳକୁ ମୋ ପୁଅ ଉଠିଗଲାଣି। ଏବେ ଚାଲନ୍ତୁ, କ'ଣ ବାପା ଆଣିକି ଥୋଇକି ଯାଇଥିଲେ ଦେଖିନବା। ତ ବାପା ଏଠି ଦହିବରା ଥୋଇ ଦେଇକି ଯାଇଥିଲେ। ତ ସକାଳ 7ଟାରୁ ଏଠି ଦହିବରା ରେଡି ହେଇଗଲାଣି। ରହୁଛି ସାଙ୍ଗମାନେ, ଦେଖା ନେକ୍ସଟ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।